ଆଜି ଆମେ ରଥ ଖଳାର ଇଷ୍ଟ ଦେବୀ ମା ଚର୍ଚ୍ଚିକାଙ୍କ ସମ୍ପର୍କରେ ଆଲୋଚନା କରିବା। ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୁରୀରେ ଅନୁଷ୍ଠିତ ହୁଏ, ଯାହାକି ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ତିନୋଟି ରଥ ନିର୍ମାଣ କରାଯାଏ। ଯେଉଁ ଆମର ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ନନ୍ଦିଘୋଷ ରଥ, ତା ସହିତ ବଳଭଦ୍ରଙ୍କର ତାଙ୍କର ତାଳଧ୍ୱଜ ରଥ ଏବଂ ଦେବୀ ସୁଭଦ୍ରାଙ୍କର ତାଙ୍କର ଦର୍ପଦଳନ ରଥ, ତିନୋଟି ରଥ ନିର୍ମାଣ କରାଯାଏ। ଏବଂ ରଥ ନିର୍ମାଣର ତାର ପ୍ରସ୍ତୁତି ପର୍ବ ବହୁତ ଆଗରୁ ଆରମ୍ଭ ହୁଏ। ଯେଉଁ ଶ୍ରୀପଞ୍ଚମୀ ଠାରୁ କିଭଳି ଭାବରେ ତାଙ୍କର କାଠ ଅନୁକୂଳ ହେବ, ତାପରେ ଅକ୍ଷୟ ତୃତୀୟା ଦିନ ଏ ଯେଉଁ ରଥ ନିର୍ମାଣ କାର୍ଯ୍ୟର ଯେଉଁ ଶୁଭାରମ୍ଭ କରାଯିବ, ତିନୋଟି କାଠକୁ କିଭଳି ଭାବରେ ପୂଜାର୍ଚ୍ଚନା କରି ଏ ଯେଉଁ ରଥ ନିର୍ମାଣ ପାଇଁ ଯେଉଁ ମହାରଣାମାନେ ସେମାନେ ନିୟୋଜିତ ଥାଆନ୍ତି ଏବଂ ସେମାନେ ତ ରଥ ନିର୍ମାଣ କରିବେ। ଏ ଯେଉଁ ଆମର ପୁରୀରେ ରହିଛି ଯେଉଁ ରଥ ଖଳା, ସ୍ୱତନ୍ତ୍ର ଭାବରେ ଆମର ବଡ଼ଦାଣ୍ଡରେ ରହିଛି ରଥ ଖଳା ରହିଛି ଏବଂ ଯାହାକି ସେଇଟା ଆମ ରାଜନଗର ସମ୍ମୁଖରେ ସେଠି ଅଛନ୍ତି ଇଷ୍ଟଦେବୀ ଭାବରେ ଅଛନ୍ତି ମା ଚର୍ଚ୍ଚିକା ଠାକୁରାଣୀ। ତାଙ୍କରି ବିଶେଷ ଭାବରେ ଆରାଧନା କରାଯାଏ। ତାଙ୍କରି ଆରାଧନା କଲେ ଏଇ ଯେଉଁ ଆମର ରଥ କାର୍ଯ୍ୟ ମହାରଣାମାନେ ସେମାନେ ସମ୍ପୂର୍ଣ୍ଣ ଭାବରେ ନିର୍ବିଘ୍ନର ସହିତ ତାକୁ ସମାପନ କରିପାରିବେ। କିନ୍ତୁ ସେଇ ଯେଉଁ ରଥ ଖଳାର ଇଷ୍ଟ ଦେବୀ ମା ଚର୍ଚ୍ଚିକାଙ୍କର ଯଦି ତାଙ୍କରି ଯଦି କରୁଣା ନ ହୁଏ, ମାନେ ରଥ ନିର୍ମାଣରେ ଅନେକ ସମୟରେ ମଧ୍ୟ ଅନେକ ବିଭ୍ରାଟ ମଧ୍ୟ ଦେଖାଯାଏ। ସେମାନେ ପୂଜାରେ କୌଣସି ତ୍ରୁଟି କରିଛନ୍ତି, ମାଆଙ୍କର ଆଶୀର୍ବାଦ ପ୍ରାପ୍ତିରେ କୌଣସି ଅସୁବିଧା ହୋଇଛି, ଏଭଳି ସେମାନେ ମଧ୍ୟ ଅନୁଭବ କରନ୍ତି। ତେଣୁ ରଥ ନିର୍ମାଣ ପୂର୍ବରୁ ସେ ମାଆଙ୍କୁ କିଭଳି ଭାବରେ ପୂଜା କରାଯାଏ, ଚର୍ଚ୍ଚିକା ମାଆଙ୍କୁ, ଏବଂ ସେ ତ ମାନେ ଆରାଧ୍ୟ ଯେଉଁ ରଥ ଖଳାର ଯେଉଁ ସୁରକ୍ଷା ସେମାନଙ୍କୁ ସେ ତାଙ୍କୁ ପ୍ରଦାନ କରିବେ। ତେଣୁ ସେଇ ଯେଉଁ ଚର୍ଚ୍ଚିକା ଦେବୀ ଆମର ଯେଉଁ ଶ୍ରୀମନ୍ଦିରରେ ଆମେ ଯଦି ଦେଖିବା, ଶ୍ରୀକ୍ଷେତ୍ରରେ ଅନେକ ଦେବଦେବୀ ଅଛନ୍ତି। ଆମର ଯେଉଁ ହନୁମାନ ତ ସେ ଚତୁର୍ଦିଗକୁ ଜଗିକିରି ରହିଛନ୍ତି ହନୁମାନ, ତା ସହିତ ବିଭିନ୍ନ ଦେବତା ଦେବୀ ମଧ୍ୟ ଅଛନ୍ତି। ସେମାନେ କିଭଳି ଭାବରେ ଏଇ ଯେଉଁ ଆମର ଜଗନ୍ନାଥ ମହାପ୍ରଭୁ, ଯିଏକି ଆମର ଚାରି ଧାମ ମଧ୍ୟରୁ ପୁରୀ ଧାମ ହେଉଛି ଅନ୍ୟତମ, ଏଠାରେ ତ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ତାର ଯେଉଁ ଆରମ୍ଭ ରଥଯାତ୍ରାର ପ୍ରସ୍ତୁତି ଯାହାକି ସ୍ନାନ ପୂର୍ଣ୍ଣିମା ଠାରୁ ଜ୍ୟେଷ୍ଠ ମାସର ଯେଉଁ ପୂର୍ଣ୍ଣମୀ ସେ ଯେଉଁ ଆରମ୍ଭ ହୁଏ ସ୍ନାନ ପୂର୍ଣ୍ଣମୀ, ମହାପ୍ରଭୁ ସ୍ନାନ କରନ୍ତି, ଅଣସର ଘରେ ରହନ୍ତି, ତାଙ୍କୁ ଜ୍ୱର ହୁଏ ଏବଂ ତାପରେ ସେ ଜ୍ୱରରୁ ସୁସ୍ଥ ହେବେ। ତାପରେ ତାଙ୍କର ଯେଉଁ ନେତ୍ରଦାନ ହେବ, ନବଯୌବନ ଦର୍ଶନ କରିବେ, ତାପରେ ନବଯୌବନ ମାନେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତାପରେ ସେ 22 ପାହାଚ ଦେଇ ସେ ଆସିବେ। ତାଙ୍କର ରଥ ଯେଉଁ ତିନୋଟି ରଥ ସୁସଜ୍ଜିତ ହୋଇକରି ସିଂହଦ୍ୱାର ସମ୍ମୁଖରେ ରହିଥିବ ଏବଂ ସେଠାରେ ସେ ଆରୋହଣ କରିବେ। ପ୍ରଥମେ ଯେଉଁ ଆସିବେ ସୁଦର୍ଶନ ଆସିବେ, ସୁଭଦ୍ରା ଆସିବେ, ବଳଭଦ୍ର ଆସିବେ, ଜଗନ୍ନାଥ ଆସିବେ, ତାଙ୍କର ରଥରେ ସେମାନେ ବିରାଜମାନ କରିବେ। ଅଗଣିତ ଭକ୍ତ ସେ ଯେଉଁ ରଥକୁ ଟାଣି ନେବେ ଯେଉଁ ଗୁଣ୍ଡିଚା ମନ୍ଦିର ଅଭିମୁଖେ। କିନ୍ତୁ ଏଇ ଯେଉଁ ରଥ ଖଳା ମଧ୍ୟ ତାରି ମା ମାନେ ଏଇ ଯେଉଁ ରଥ ଖଳା ମଝିରେ ପଡ଼ିବ, ଯେଉଁ ବଡ଼ଦାଣ୍ଡର ମଝିରେ ରାଜନଗର ସମ୍ମୁଖରେ, ସେ ଯେଉଁ ମାନେ ଯେଭଳି ଭାବରେ ଲକ୍ଷ ଲକ୍ଷ ଭକ୍ତଙ୍କର ଯେଉଁ ସମାଗମ ହୁଏ ପୁରୀ ଶ୍ରୀକ୍ଷେତ୍ର। ତେଣୁ ପୁରୀ ଶ୍ରୀକ୍ଷେତ୍ରର ଏଇ ଯେଉଁ ରାଜନଗର ସମ୍ମୁଖରେ ପୂଜା ପାଉଛନ୍ତି କିଏ ନା ମା ଚର୍ଚ୍ଚିକା ଠାକୁରାଣୀ। ମା ହେଉଛନ୍ତି ଏଇ ଯେଉଁ ମା ଚର୍ଚ୍ଚିକା ହେଉଛନ୍ତି ସେ ରଥ ଖଳାର ଇଷ୍ଟ ଦେବୀ ଏବଂ ରଥ ଖଳାର ଯେଉଁ ରକ୍ଷାକର୍ତ୍ତି ମଧ୍ୟ, ରକ୍ଷାକର୍ତ୍ରୀ ଭାବରେ ତାଙ୍କୁ ଗ୍ରହଣ କରାଯାଏ। ଏବଂ ମା ଚର୍ଚ୍ଚିକା ଠାକୁରାଣୀଙ୍କର ତାଙ୍କର ବାମ ପାର୍ଶ୍ୱରେ ମା ଚଣ୍ଡୀ ଏବଂ ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ମା ଚାମୁଣ୍ଡା ଅଛନ୍ତି ଏବଂ ତାଙ୍କର ଦକ୍ଷିଣ ପାର୍ଶ୍ୱରେ ମା ଚାମୁଣ୍ଡା ଏବଂ ନିକଟରେ ଅଛନ୍ତି ଶ୍ରୀ ହନୁମାନ ଏବଂ ହନୁମାନ ମଧ୍ୟ ପୂଜା ପାଉଛନ୍ତି। ଏବଂ ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥଖଳାରେ ଶ୍ରୀଜୀଉମାନଙ୍କର ରଥ ନିର୍ମାଣ କାର୍ଯ୍ୟ ଆଗେଇ ଏଇଭଳି ଭାବରେ ଆଗେଇ ଚାଲିଛି। ବର୍ତ୍ତମାନ ରଥ ଆଉ ଅଳ୍ପ ଦିନ ବାକି ରହିଛି ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ। ତେଣୁ ଶ୍ରୀମନ୍ଦିରର ସିଂହଦ୍ୱାର ଠାରୁ ଏଇ ଯେଉଁ ଅଳ୍ପ ଦୂରରେ, ସିଂହଦ୍ୱାର ଠାରୁ ଆମର ଯଦି ଦେଖିବା ତାଙ୍କର ଅଳ୍ପ ଦୂରରେ ଦେବୀ ଚର୍ଚ୍ଚିକାଙ୍କ ପାଖରେ ଏଇ ଯେଉଁ ତାଙ୍କର ଯେଉଁ ମହାରଣା ସେବକମାନେ ସେମାନେ ସେଇ ଯେଉଁ ରଥଖଳା ସେଇଠି ରହିଛି, ରଥଖଳାରେ ସେମାନଙ୍କର ରଥ ନିର୍ମାଣରେ ସେମାନେ ନିୟୋଜିତ ଅଛନ୍ତି। ତେଣୁ ଆମର ଓଡ଼ିଆଙ୍କର ଆରାଧ୍ୟ ଦେବତା ତଥା ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ପାଇଁ ଏଇ ଯେଉଁ ତିନୋଟି ରଥ ନିର୍ମାଣ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ତାଙ୍କର ନିର୍ମାଣ କାର୍ଯ୍ୟ ଚାଲିଛି। ଦେବୀ ଚର୍ଚ୍ଚିକା ହେଉଛନ୍ତି ଏଇ ଯେଉଁ ରଥ ନିର୍ମାଣର ସେ ଇଷ୍ଟ ଦେବୀ। ଶ୍ରୀନଗର ସମ୍ମୁଖରେ ଏଇ ଯେଉଁ ଦେବୀ ସେ ବିରାଜିତ। ତେଣୁ ସେଇ ସ୍ଥାନରେ ଏଇ ଯେଉଁ ରଥ ଖଳା କରାଯାଇ ରଥ ଯେଉଁ ରଥ ନିର୍ମାତା ଯିଏକି ବିଶ୍ୱକର୍ମା ଏବଂ ତାଙ୍କରି ଯେଉଁ ସହଯୋଗୀ ମହାରଣାମାନଙ୍କ ଦ୍ୱାରା ଏଇ ଯେଉଁ ରଥ ନିର୍ମାଣ କାର୍ଯ୍ୟ ଚାଲିଛି ଶ୍ରୀଜୀଉଙ୍କର ଏଇ ରଥ। ତେଣୁ ଦେବୀ ଚର୍ଚ୍ଚିକାଙ୍କର କରୁଣାକୁ, ତାଙ୍କର ଯେଉଁ କରୁଣାରୁ ଏ ଯେଉଁ ଶାସ୍ତ୍ରୀୟ ବିଧିରେ ରଥ ନିର୍ମାଣ ତାହାକି ସୁରୁଖୁରୁରେ ତାହା ସମ୍ପନ୍ନ ହୋଇଥାଏ ବୋଲି ଆମର ବିଶ୍ୱାସ ରହିଛି। ସମସ୍ତେ ସେ ଯେଉଁ ସେବକ ମହାରଣା ସେବକ, ବିଶ୍ୱକର୍ମା ସେବକମାନେ ସେମାନେ ବିଶ୍ୱାସ କରନ୍ତି ଯେ ଚର୍ଚ୍ଚିକା ଦେବୀଙ୍କର ଆଶୀର୍ବାଦ ରହିଲେ ଆମେ ରଥ ନିର୍ବିଘ୍ନରେ ବା ମାନେ ଠିକ୍ ଭାବରେ ଠିକ୍ ସମୟରେ ଆମେ ତାକୁ ନିର୍ମାଣ ଶେଷ କରିପାରିବା। ତେଣୁ ଅକ୍ଷୟ ତୃତୀୟା ତିଥିରେ ଅକ୍ଷି ପୂଜା ହେବା ପରେ ଏଇ ଯେଉଁ ବିଶ୍ୱକର୍ମା ଏବଂ ତାଙ୍କର ଯେଉଁ ସହଯୋଗୀଗଣ ସେମାନେ ରଥ ନିର୍ମାଣରେ ସେମାନେ ନିଯୁକ୍ତ ହୁଅନ୍ତି, ପ୍ରବୃତ୍ତ ହୁଅନ୍ତି। ପ୍ରତ୍ୟେକ ରଥ ନିର୍ମାଣର ବିଶେଷ ତାଙ୍କର ବିଧି ମଧ୍ୟ ରହିଆସିଛି। ବିଶ୍ୱକର୍ମା ମହାରଣାମାନେ ତାଙ୍କର ଯେଭଳି ଭାବରେ ପୈତୃକ ଗୃହରେ ଥିବା ତାଙ୍କର ଯେଉଁ ମାପ ନିର୍ମାଣ ଶୈଳୀ, ତାଙ୍କର ଯେଉଁ ପିଢ଼ି ପରେ ପିଢ଼ି ତାଙ୍କର ପୂର୍ବପୁରୁଷମାନେ ଯେଭଳି ଭାବରେ ଯେଉଁ ମାପରେ ଏଇ ଯେଉଁ ରଥକୁ ନିର୍ମାଣ କରି ଆସୁଥିଲେ, ସେଇ ନିର୍ମାଣ ଶୈଳୀ ଅନୁସାରେ ସେମାନେ ସେଇ ତିନୋଟି ରଥକୁ ସେମାନେ ନିର୍ମାଣ କରିଥାନ୍ତି।
ଅକ୍ଷୟ ତୃତୀୟାରେ ଯେଉଁ ଆମର ଯେଉଁ ଅକ୍ଷୟ ତୃତୀୟା, ଯାହାକି ଅକ୍ଷିମୁଠି ଅନୁକୂଳ କରାଯାଏ, ଚନ୍ଦନ ଯାତ୍ରା ଆରମ୍ଭ ହୁଏ ସେଇ ଦିନଠାରୁ ଯେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କର ଚଳନ୍ତି ପ୍ରତିମା ଭାବରେ ଏ ନରେନ୍ଦ୍ର ପୁଷ୍କରିଣୀରେ ସେ ଚାପ ଖେଳନ୍ତି। 15 ଦିନ ବାହାର ଚନ୍ଦନ, ତାପରେ 15 ଦିନ ଭିତର ଚନ୍ଦନ, 21 ଦିନ, 21 21 21, 42 ଦିନ, 21 ଦିନ ବାହାର ଚନ୍ଦନ ଏବଂ ଭିତର ଚନ୍ଦନ 21 ଦିନ, ଏଇଭଳି ଭାବରେ ମୋଟ 42 ଦିନ, 42 ଦିନ ଚନ୍ଦନ ଯାତ୍ରା କରାଯାଏ। ଏବଂ ତାପରେ ଅକ୍ଷୟ ତୃତୀୟାରେ ମାଆଙ୍କର ଯେଉଁ ମନ୍ଦିର ଆଗରେ ରଥ କାଠ ଅନୁକୂଳ ହୋଇଥାଏ ଏବଂ ତାପରେ ଯେଉଁ ଭଉଁରୀ ତିଥିରେ ଚକଟେରା ନୀତି ମଧ୍ୟ ତାହା କରାଯାଇଥାଏ। ଅକ୍ଷୟ ତୃତୀୟା ଏବଂ ଭଉଁରୀ ତିଥିରେ ରଥକୁ ଆଜ୍ଞାମାଳ ବିଜେ ପରେ ସେସବୁ ଆଜ୍ଞାମାଳକୁ ମା ଚର୍ଚ୍ଚିକାଙ୍କୁ ଅର୍ପଣ କରାଯାଇଥାଏ। ଏବଂ ଆମର ବିଶ୍ୱାସ ରହିଛି ଯେ ମା ଚର୍ଚ୍ଚିକାଙ୍କର ଏଇ ଯେଉଁ ଆଶୀର୍ବାଦରୁ ତିନି ରଥର ନିର୍ମାଣ ସୁରୁଖୁରୁରେ ସମ୍ପନ୍ନ ହୋଇଥାଏ। ଏବଂ ମା ଚର୍ଚ୍ଚିକା ହେଉଛନ୍ତି ପୁରୀ ଶ୍ରୀକ୍ଷେତ୍ରରେ ପୂଜା ପାଉଥିବା ଅଷ୍ଟଚଣ୍ଡୀଙ୍କ ମଧ୍ୟରୁ ସେ ହେଉଛନ୍ତି ଅନ୍ୟତମ, ଯିଏକି ମା ଚର୍ଚ୍ଚିକା। ତେଣୁ ସେଇ ଯେଉଁ ଚର୍ଚ୍ଚିକା ଆମର ଯେଉଁ ରଥ ନିର୍ମାଣ ପାଇଁ ସେମାନେ ଯେଉଁ ମହାରଣାମାନେ ସେମାନେ ଆସନ୍ତି ପ୍ରତ୍ୟେକ ଦିନ, ସେମାନେ ଯେତେବେଳେ ପ୍ରାତଃ କାଳରୁ ଶୁଦ୍ଧପୁତ ଭାବରେ ସ୍ନାନ ଶୌଚ ହୋଇ ସେମାନେ ସେହି ସମୟରେ ତ ସାତ୍ତ୍ୱିକ ଭୋଜନ ସେମାନେ ଗ୍ରହଣ କରନ୍ତି ଏବଂ ପ୍ରଥମେ ସେ ମା ଚର୍ଚ୍ଚିକାଙ୍କ ନିକଟରେ ମୁଣ୍ଡିଆ ମାରନ୍ତି, ତାଙ୍କଠାରେ ପୂଜାର୍ଚ୍ଚନା ବିଶେଷ ଭାବରେ ପୂଜାର୍ଚ୍ଚନା କରି ତାପରେ ସେମାନେ ତାଙ୍କର କାମକୁ ସେମାନେ ଆସନ୍ତି। ତେଣୁ ମା ଚର୍ଚ୍ଚିକାଙ୍କର ସେ ଆଶୀର୍ବାଦ ସେମାନେ ମାଗନ୍ତି ଯେ ହେ ମା, ଏଇ ଯେଉଁ ରଥ ନିର୍ମାଣ ଆମେ ହେଉଛୁ ନିମିତ୍ତ ମାତ୍ର, ଆପଣ ଯେଭଳି ଭାବରେ ଆମର ହାତକୁ ଚଳେଇବେ ସେଇଭଳି ଭାବରେ ରଥର କାରୁକାର୍ଯ୍ୟକୁ ଆମେ ନିର୍ମାଣ କରେଇବୁ, ସେଇଭଳି ଭାବରେ ନିର୍ମାଣ କରିବୁ। ତେଣୁ ଆପଣ ଆଶୀର୍ବାଦ କରନ୍ତୁ, ଆମେ ଯେଭଳି ଭାବରେ ମାନେ ସୁନ୍ଦର ଭାବରେ ଏଇ ଯେଉଁ ରଥ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ, ମହାପ୍ରଭୁଙ୍କର ଜଗତ ଜନ ଦର୍ଶନ କରିବେ, ସେମାନେ ଆକର୍ଷିତ ହେବେ ମହାପ୍ରଭୁଙ୍କ ପ୍ରତି। ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ଲଭ୍ୟତେ। ଏଇ ଯେଉଁ ବାମନ ରୂପରେ ମହାପ୍ରଭୁ ଆଷାଢ଼ ମାସରେ ତାଙ୍କରି ନାମ ବାମନ, ସେଇ ଯେଉଁ ବାମନ ଏଇ ଯେଉଁ ନନ୍ଦିଘୋଷ ରଥରେ ବିରାଜମାନ କରିବେ, ସେଇ ନନ୍ଦିଘୋଷ ରଥ ମାନେ ସୁଦୃଶ୍ୟ ହେବା ଆବଶ୍ୟକ। ତେଣୁ ପ୍ରାର୍ଥନା କରନ୍ତି, ହେ ମା ଚର୍ଚ୍ଚିକା, ହେ ବରାଭୟ ଦାୟିନୀ, ହେ ରକ୍ଷାକର୍ତ୍ତି, ଆମକୁ ରକ୍ଷା କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ। ଆମର ଏଇ ଯେଉଁ ରଥ ନିର୍ମାଣ ଆମର ହାତକୁ ସୂକ୍ଷ୍ମ ଭାବରେ ଯେଭଳି କାରୁକାର୍ଯ୍ୟ ଆମେ କରିପାରିବୁ, ଆମକୁ ସେଇଥିପାଇଁ ଉତ୍ସାହ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ। ଆମର ଯେଉଁ ଯେଭଳି ଭାବରେ ଆମେ କୌଣସି ମାନେ ଅସୁବିଧାର ସମ୍ମୁଖୀନ ନ ହେଉ, ଏଇଭଳି ଭାବରେ ମା ଚର୍ଚ୍ଚିକାଙ୍କ ନିକଟରେ ସେମାନେ ପ୍ରାର୍ଥନା କରି ତାଙ୍କର କାର୍ଯ୍ୟକୁ ସେମାନେ କରନ୍ତି। ଯା ଦେବୀ ସର୍ବଭୂତେଷୁ ମା ଚର୍ଚ୍ଚିକା ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।